ହୋମିଓ ମେଡ଼ିସିନ ଓ ଗାଡ଼ି ସହ ୨ ଜଣଙ୍କୁ ଗିରଫ କଲା ବେଗୁନିଆପଡ଼ା ପୋଲିସ। ମଙ୍ଗଳବାର ରାତିରେ ବେଗୁନିଆପଡ଼ା ପୋଲିସ ଗାଡ଼ି ଯାଞ୍ଚ ବେଳେ ଗାଡ଼ି ସହ ହୋମିଓ ମେଡ଼ିସିନ ଓ ୨ ଜଣଙ୍କୁ ଗିରଫ କରିଛି। ସୂଚନା ପ୍ରକାରେ, ପୋଲିସ ବେଗୁନିଆପଡ଼ାରେ ଥିବା ପବନ ତନୟ ପେଟ୍ରୋଲ ପମ୍ପ ନିକଟରେ ଗାଡ଼ି ଯାଞ୍ଚ ବେଳେ OD 288786 ଗାଡ଼ିକୁ ଯାଞ୍ଚ କରିଥିଲେ। ଉକ୍ତ ଗାଡ଼ିରୁ ସେଟ୍ରମ୍ ଲେଟ୍ରିସ୍ 30 ହୋମିଓ ମେଡ଼ିସିନ ୯୪ ବୋତଲ, ଯାହାକି ଆନୁମାନିକ 34 ଲିଟର ଜବତ ସହ ଉକ୍ତ ଗାଡ଼ିକୁ ମଧ୍ୟ ଜବତ କରିଛି ପୋଲିସ। ଏଥିସହ ବେଗୁନିଆପଡ଼ାର ବସନ୍ତ ସାହୁ ଓ ରଞ୍ଜିତ କୁମାର ଗୌଡ଼ଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏତେ ପରିମାଣର ହୋମିଓ ମେଡ଼ିସିନ କେଉଁଆଡ଼େ ଓ କାହିଁକି ଚାଲାଣ ହେଉଥିଲା, ପୋଲିସ ତଦନ୍ତ ଜାରି ରଖିଥିବା ଥାନା ଅଧିକାରୀ ଭଗବାନ ପୂଜାରୀ ସୂଚନା ଦେଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।